Welcome again. ଚାଲନ୍ତୁ ଆରମ୍ଭ କରିବା ଦଶମ ଶ୍ରେଣୀ ସାହିତ୍ୟ ବହିର କଳିଯୁଗର ସମାପ୍ତି ଏବଂ ମିଶ୍ର ବାବୁ। ତାର ପାରାଗ୍ରାଫ ସରିଗଲାଣି ସବୁଟା। ଲାଷ୍ଟ ପାରାଗ୍ରାଫ ଅଛି ଚାପ୍ଟରର, ତାର ସେଟା ମୁଁ ପଢ଼ିକି ବୁଝାଉଛି। ତାପରେ ଟିକେ ଛୋଟ କ୍ୱେଶ୍ଚନ୍ ଅଛି, ତାର ଡିସ୍କସନ୍ କରିଦେବା। ଆମେ ପୂର୍ବରୁ ପଢ଼ିଥିଲେ ସେଟା ତ ଜଷ୍ଟ ଭିଡ଼ିଓରେ ଆପଣ ଦେଖିବେ। ମୁଁ ଭାବୁଛି ରିକ୍ୟାପ୍ କରିବାକୁ ଦରକାର ପଡ଼ିବନି। ଫିର୍ ବି ଟିକେ ଜଷ୍ଟ ଦେଉଛି କି ଆମେ ମଣିଷମାନେ କେତେ ସ୍ୱାର୍ଥପର, ଆମ ନିଜ ସ୍ୱାର୍ଥ ପାଇଁ, ସମ୍ପତ୍ତି ପାଇଁ ଲଢ଼େଇ କରୁଛେ ଆଉ ନିଜେ ହିଁ ନିଜେ ପୃଥିବୀକୁ ଧ୍ୱଂସ କରୁଛେ। ଆଉ ତା ଦେହରେ ଖାଲି ଆମେ ମରୁନେ, ପ୍ରକୃତିର ପ୍ରତ୍ୟେକ ଜିନିଷ ବି ଆମ ସାଙ୍ଗରେ ନଷ୍ଟ ହେବ। ଶେଷରେ ମହାପ୍ରଳୟ ହେବ ଏବଂ ଆମେମାନେ ରସାତଳଗାମୀ ହେଇଯିବା। ଭଗବାନଙ୍କର ସୃଷ୍ଟିର ବିନାଶ ହେବ ବାପା? ମୁନା ମୁନି ପ୍ରଶ୍ନ ପଚାରୁଛନ୍ତି। ଏଇ ଭଗବାନଙ୍କର ଏତେ ସୁନ୍ଦର ସୃଷ୍ଟିର ବିନାଶ ହେଇଯିବ? କ୍ୱେଶ୍ଚନ୍ ପଚାରୁଛନ୍ତି। ହଁ ବାପା, ପୁଣି ଜନ୍ମ ନେବେ ଭଗବାନଙ୍କର ନୂତନ ସୃଷ୍ଟି। କାଳରୂପୀ ମହାଦେବ ଅନେକ କାଳ ପରେ ପୁଣି ଥରେ ସବୁ ବିଷକୁ ପାନ କରିନେଇ ବିଷଜ୍ୱାଳା ହରଣ କରିନେବେ। ପୟୋଧି ଜଳେ ଦେଖାଦେବ ମୀନରୂପୀ ଭଗବାନ। ସୃଷ୍ଟି ଚକ୍ରର ଗୋଟିଏ ଘୂର୍ଣ୍ଣନ ପରେ ପୁଣି ଥରେ ଆରମ୍ଭ ହେବ ସତ୍ୟଯୁଗ। ଜୟଦେବ ଏଠି ମୁନି ବାପା ଭଗବାନଙ୍କ ଉପରେ ଏଠି ଧାର୍ମିକ ହେଇଛି, ଭଗବାନ ଈଶ୍ୱରବାଦୀ ହେଇଛି, ଈଶ୍ୱରଙ୍କର ବିଶ୍ୱାସ ଅଛି ସେଥିରେ। ଆକ୍ଚୁଆଲି ଇଏ ହେଉଛି ମିଶ୍ର ବାବୁଙ୍କର ମାନେ ଯେଉଁ ଉକ୍ତି ଗୁଡ଼ା, ମିଶ୍ର ବାବୁଙ୍କର କାହାଣୀ, ମନଗଢ଼ା କାହାଣୀ ହଉ କି ତାଙ୍କର ଭାବନା ହଉ, ସେଇଟା ସେ ଲେଖିଛନ୍ତି କି ପ୍ରଳୟ ସୃଷ୍ଟି ପରେ ପୁଣି ଥରେ ନୂଆ, ଯେମିତି ପୃଥିବୀ ପୁଣି ଥରେ ନୂଆ ଆରମ୍ଭ ହେଇଥିଲା, ସେଭଳି ଆଉ ଥରେ ନୂଆ ଆରମ୍ଭ ହେବ। ଭଗବାନ ମହାଦେବ ଯେମିତି ବିଷ ଜଳ ବିଷ ପିଇ ଦେଇଥିଲେ, ସେଇଭଳି ଏଇ ଯେଉଁ ବିଷ ଗୁଡ଼ିକ ସବୁ ମହାଦେବ ପିଇବେ। ପୁଣି ଥରେ ମୀନ ରୂପରେ ଭଗବାନ ଆରମ୍ଭ ଜନ୍ମଗ୍ରହଣ କରିବେ, ଅବତାର ନେବେ, ପୁଣି ଥରେ ସତ୍ୟଯୁଗ ଆସିବ। ଜୟଦେବ ବାବୁଙ୍କ ସ୍ତ୍ରୀ ଦି ଥାଳି ଗରମ ଚକୁଳି ଧରି ଘର ଭିତରୁ ବାହାରି ଆସିଲେ। ଆମେ ଜାଣିଛେ, ମାନେ ଡିସ୍କସନ୍ କଲା ପରେ ଜୟଦେବ ବାବୁଙ୍କ ସ୍ତ୍ରୀ ଘରେ ମାନେ ରୋଷେଇ ଘରେ ଜଳଖିଆ ବନାଉଥିଲେ। ସେ ଚକୁଳି ଧରିକି ଘରକୁ ଫେରି ବାହାରକୁ ଆସିଲେ। ମିଶ୍ର ବାବୁଙ୍କ ଚା କପ୍ରେ ଥଣ୍ଡା ଚା ଭର୍ତ୍ତି ହୋଇଥିବା ଦେଖି ସେମିତି ଜୟଦେବ ବାବୁଙ୍କୁ ଅନାଇଛନ୍ତି। ମିଶ୍ର ବାବୁ ଚା ପିଇନାହାନ୍ତି, ତାଙ୍କ ଚାଟି ଥଣ୍ଡା ହେଇଯାଇଛି। ସେ କ'ଣ ଆସିକି ଦେଖିଲେ କି ତାଙ୍କ କପ୍ରେ ଚାଟି ଥଣ୍ଡା ହେଇଛି ଏବଂ ସେ ମିଶ୍ର ବାବୁଙ୍କୁ ଓ ଜୟଦେବ ବାବୁ ମିଶ୍ର ବାବୁଙ୍କୁ ଦେଖୁଛନ୍ତି, ମିଶ୍ର ବାବୁ ଜୟଦେବ ବାବୁଙ୍କୁ ଦେଖୁଛନ୍ତି। ଜୟଦେବ ବାବୁ ବଣି ଚଢ଼େଇଙ୍କ ଆଡ଼ିକୁ ଆଙ୍ଗୁଠି ଦେଖେଇ କହିଲେ, ତୁମ ଭାଇ ବଣି ଚଢ଼େଇଙ୍କ ଗପ ଶୁଣୁଛନ୍ତି। ଜୟଦେବ ବାବୁ ତାଙ୍କ ସ୍ତ୍ରୀକୁ ଇସାରା ଦେଖି କହିଲେ, ଦେଖ, ସେଠି ଯେଉଁ ବଣି ଚଢ଼େଇର ବସା ଅଛି, ସେମାନଙ୍କର କଥାବାର୍ତ୍ତା ଆଉ କାହାଣୀକୁ ମିଶ୍ର ବାବୁ ଶୁଣୁଛନ୍ତି, ତେଣୁକରି ଚା ପିଇବା ଭୁଲି ଯାଇଛନ୍ତି। ଜୟଦେବ ବାବୁଙ୍କ ସ୍ତ୍ରୀ କ'ଣ ବୁଝିଲେ କେଜାଣି, ଥାଳି ଦୁଇଟା ଛୋଟ ଟେବୁଲ ଉପରେ ଥୋଇ ଦେଇ ସୁ କରି ହାତ ହଲେଇ ଦେବା ଫଳରେ ଚାରୋଟି ଯାକ ବଣି ଉଡ଼ିଗଲେ ବେଢ଼ାରେ ଥିବା ତାଳ ଗଛ ଉପରକୁ। ମିଶ୍ରବାବୁ ମନ୍ତ୍ରମୁଗ୍ଧ ପରି ଥରେ ଦାଢ଼ି ଆଉଁସୁଥିଲେ, ଆଉ ଥରେ ଅନାଉଥିଲେ ଚକୁଳି ଥାଳିକୁ। ତ ଏପଟେ ଜୟଦେବ ବାବୁଙ୍କ ସ୍ତ୍ରୀ ଯେ କିଛି ବୁଝିପାରିଲେନି, କ'ଣ ବୁଝିଲେ ସେ ଜାଣିଛନ୍ତି। ସେ କ'ଣ କଲେ କି ଥାଳି ଦୁଇଟାକୁ ସେ ଟେବୁଲ ଉପରେ ରଖିଦେଇ ସେ ବଣି ଚଢ଼େଇକୁ ଗୋଡ଼େଇ ଦେଲେ, ସୁ କରିଦେଲେ ଯେ ସେମାନେ ଉଡ଼ିକି ଯାଇକି ପାଖ ତାଳ ଗଛ ଉପରେ ଯାଇକି ବସି ପଡ଼ିଲେ। ତ କିନ୍ତୁ ମନ୍ତ୍ରମୁଗ୍ଧ ଏପଟେ ସେ ବଣି ଚଢ଼େଇ ହଟିଗଲେ ସିନା, କିନ୍ତୁ ମିଶ୍ର ବାବୁ ଯେଉଁ ଭାବନା ରାଜ୍ୟରେ ଥିଲେ, ସେ ତାଙ୍କ ଦାଢ଼ିଟାକୁ ଆଉଁସୁଥିଲେ ଏବଂ ସେ ଯେଉଁ ଚକୁଳି ଥାଳି ଆଡ଼କୁ ଦେଖୁଥିଲେ। ତ ଚାଲ କ୍ୱେଶ୍ଚନ୍ ଆନ୍ସର୍ସ ଟିକେ ଡିସ୍କସନ୍ କରିଦେବା। ମଣିଷକୁ ବେଳେବେଳେ ସ୍କ୍ରୁ ଢିଲା ବୋଲି କୁହାଯାଏ। ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ ପଢ଼ିଲି ନା, ତ ତାର ଯେ ଏଇଟା ହେଉଛି ପ୍ରତ୍ୟେକ କ୍ୱେଶ୍ଚନ୍ 5 ମାର୍କ ଆସିବ। ଓଡ଼ିଆ ମିଡ଼ିୟମର ମୁଁ କହିପାରିବିନି କେମିତି ଆସୁଛି, ବଟ୍ ଇଂଲିଶ ମିଡ଼ିୟମ୍ CBSE ପ୍ୟାଟର୍ନରେ ଏଇ ଗୋଟେ କ୍ୱେଶ୍ଚନ୍ ଆସିବ ଦୁଇଟା, ଯେତେଟା ଚାପ୍ଟର ଅଛି ସବୁ ଚାପ୍ଟରରୁ ଟୋଟାଲ୍ ଦୁଇଟା କ୍ୱେଶ୍ଚନ୍ ଆସିବ, ତିନିଟା କ୍ୱେଶ୍ଚନ୍ ଆସିବ, ସରି, ତିନିଟା କ୍ୱେଶ୍ଚନ୍ ଆସିବ। ତା ଦେହରୁ ତୁମେ ଗୋଟେ କରିବାକୁ ପଡ଼ିବ, ତ ସେଇଟା 5 ମାର୍କସର କ୍ୱେଶ୍ଚନ୍। ତ ସବୁ ଲେଖିଲା ବେଳେ ଷ୍ଟାର୍ଟିଂରେ ସବୁବେଳେ ଟିକେ ମାନେ କେଉଁଠୁ ଆସିଛି ଟପିକ୍ଟା ଆଉ ତାର କି ଗାଳ୍ପିକ, ତାଙ୍କ ନାଁ, ତାର ଟିକେ ସମ୍ୟକ ଧାରଣା ଦେବ। ଯେମିତି ସରଳାର୍ଥମାନଙ୍କରେ ଦିଆଯାଏ, ସେମିତି ଟିକେ ସମ୍ୟକ ଧାରଣା ଦେଲା ପରେ କ'ଣ ହେବ କି ସେମାନେ ଜାଣିପାରିବ କି ତାପରେ ତୁମେ ଗପ ଗୁଡ଼ିକ ପୁରା ଭଲସେ ପଢ଼ିବ, ମୁଖସ୍ଥ କରିବ, ଜାଣିବ କି ଗପର ବିଷୟବସ୍ତୁ କେଉଁଠୁ ଆରମ୍ଭ ହେଇଛି। ତ ଏଇସବୁରେ ତୁମେ ମୁଁ ଗୋଟିଏ କ୍ୱେଶ୍ଚନ୍ ହିଁ କରିପାରିବି, କାରଣ ଏତେ ଲଙ୍ଗ୍ କ୍ୱେଶ୍ଚନ୍ରେ ମୁଁ ସବୁଟା ଡିସ୍କସନ୍ କରିବା ସମ୍ଭବ ନୁହେଁ।
ଫିର୍ ବି ଯଦି ଆପଣମାନଙ୍କୁ ଅସୁବିଧା ହୁଏ, ମୋତେ କହିବେ, ମୁଁ ଡିସ୍କସନ୍ କରିଦେବି। ଫର୍ଷ୍ଟ କ୍ୱେଶ୍ଚନ୍ କରୁଛି, ଯେଉଁଟାକି ଆମେ ନୋଟ୍ କରିଥିଲୁ, ସେଇଟା ମୁଁ ବତେଇ ଦେଉଛି। କଳିଯୁଗର ସମାପ୍ତି ଏବଂ ମିଶ୍ରବାବୁ ଗଳ୍ପର ଗାଳ୍ପିକ ହେଉଛନ୍ତି ଡକ୍ଟର ଭୁବନେଶ୍ୱର ବେହେରା। ସେ କଳାହାଣ୍ଡିର ଖୁର୍ସାଲାଙ୍ଗୁଡ଼ିର ଜନ୍ମଗ୍ରହଣ କରିଥିଲେ। ଡକ୍ଟର ବେହେରା ଜଣେ ସୁଦକ୍ଷ ଇଞ୍ଜିନିୟର ଓ ପ୍ରଶାସକ ହେଲେ ମଧ୍ୟ ଚିନ୍ତାଶୀଳ ସଂସ୍କାରବାଦୀ ଶିକ୍ଷାବିତ୍ ଭାବରେ ପରିଚିତ। କ୍ଷୁଦ୍ର ଗଳ୍ପ, ରମ୍ୟ ରଚନା ତଥା ଆତ୍ମଜୀବନୀମୂଳକ ଉପନ୍ୟାସ ପ୍ରଭୃତିରେ ତାଙ୍କ କଳା ଚତୁରୀ ସ୍ପଷ୍ଟ ପ୍ରତିଫଳିତ। ଏହି ଗଳ୍ପରେ ଗାଳ୍ପିକ ମଣିଷକୁ ବେଳେବେଳେ ସ୍କ୍ରୁ ଢିଲା ବୋଲି କୁହାଯାଏ ବୋଲି କହିଛନ୍ତି, କାରଣ ସେ ମଣିଷର ମସ୍ତିଷ୍କକୁ କଳକାରଖାନା ସହ ତୁଳନା କରିଛନ୍ତି ଓ କହିଛନ୍ତି, ମଣିଷର ମସ୍ତିଷ୍କ କଳକାରଖାନାରେ ଅସଂଖ୍ୟ ପେଞ୍ଚ ସ୍କ୍ରୁ ପରି ବହୁ ବିଶେଷରେ ପରିପୂର୍ଣ୍ଣ। ବ୍ୟବହାରର ବହୁଳତା ପରେ କାରଖାନାରେ ପେଞ୍ଚ ସ୍କ୍ରୁ ଢିଲା ହେବା ପରି ବୟସ ଆଧିକ୍ୟ ବା ବୟସ ଅଧିକ ହେଇଗଲେ ମଣିଷ ମସ୍ତିଷ୍କରେ ଥିବା ଅଗଣିତ କୋଷ ପେଞ୍ଚ ସ୍କ୍ରୁ ପରି ଦୁର୍ବଳ ହୋଇପଡ଼ନ୍ତି। ଏଣୁ ବୟସ ବୃଦ୍ଧି ଘଟିଲେ ମଣିଷ ଅଜବ କଥା ଚିନ୍ତା କରେ ଏବଂ ଅଦ୍ଭୁତ କାର୍ଯ୍ୟମାନେ କରିବସେ। ଏହିପରି ବୟସ ପରେ ପେଶି ହୋଇଯାଇଥିବା ମିଶ୍ରବାବୁଙ୍କ ମସ୍ତିଷ୍କକୁ ଅଜବ କଳ୍ପନା ସୃଷ୍ଟି ହୋଇଥିବାରୁ ମଣିଷକୁ ବେଳେବେଳେ ସ୍କ୍ରୁ ଢିଲା ହେବାର କହିବା ଯଥାର୍ଥ ରହିଛି। ସେହିଭଳି କଳକାରଖାନା କାଳେ ଏକାଥରେ ଭୁଶୁଡ଼ି ପଡ଼ିଛି, ଏକଥା କେଉଁ ଲେଖକ ପ୍ରସଙ୍ଗରେ କହିଛନ୍ତି? ଯେମିତି ଆଗରୁ କହିଲି, ସେଇଭଳିଆ ଲେଖିଦେବ ହେଡ଼ିଂ, କଳିଯୁଗର ସମାପ୍ତି। ତ ଏଠି ଯେତେବେଳେ ମିଶ୍ରବାବୁ ତାଙ୍କ ଏଇ ଯେଉଁ ବଣି ଚଢ଼େଇଙ୍କ କଥାବାର୍ତ୍ତା ସବୁ ଶୁଣିକି ଯେମିତି ବ୍ୟବହାର ତାଙ୍କର ଇଏ ମାନେ ଯାହା କହିଛନ୍ତି, ସେଇଟାକୁ ଭାବିକି ଜୟଦେବ ବାବୁ ଏଇଟା ଭାବିଛନ୍ତି କଳକାରଖାନାର ତାଙ୍କର ଫାଳେ ଏକାଥରେ ଭୁଶୁଡ଼ି ପଡ଼ିଛି। ତ ବାକି ସବୁ ଷ୍ଟୋରି ତ ମୁଁ କହିସାରିଛି, ତ ଆଉ ମୁଁ ଭାବୁନି ଡିସ୍କସନ୍ କରିବା ପାଇଁ ଠିକ୍ ହେବ। ଯଦି ୟା ଦେହରେ ଅସୁବିଧା ହୁଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ସୋ that ମୁଁ ନେକ୍ସଟ ଟାଇମ୍ରେ ନେକ୍ସଟ ଏଇ ଡିସ୍କସନ୍ କରିଦେବି। Stay tuned,